ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମାଣବସା ଗୁରୁବାର ଯେଉଁ ଶେଷ ପାଳି, ଶେଷ ପାଳିକୁ କିଭଳି ଭାବରେ ଆପଣ ପାଳନ କରିବେ ଏବଂ କିଭଳି ଭାବରେ ସେ ମାଣକୁ ଆପଣ ଉଜୁଇବେ, ଏ ଯେଉଁ ଶେଷ କରିବେ, ତାର ଉଦଯାପନ କିଭଳି ଭାବରେ କରିବେ ସେ ସମ୍ପର୍କରେ। ଏବଂ ଏଇ ଯେଉଁ ମାଣବସା ଗୁରୁବାରର ଯେଉଁ ଚତୁର୍ଥ ପାଳି, ଯାହାକି ଶେଷ ପାଳି, ଶେଷ ପାଳିରେ ଆମେ ଯେଉଁ ମାଆଙ୍କ ପୂଜାରେ ମନ୍ଦାର ଫୁଲ ଅର୍ପଣ କରିପାରିବା କି? ମାଆଙ୍କ ପାଖରେ ତ ଶୁକ୍ଳ ଧାନ ଲାଗୁଛି, ବେଲପତ୍ର ମଧ୍ୟ ଲାଗି ହେଉଛି। ତାପରେ ତ ପଦ୍ମ ଫୁଲ ତ ମାଆଙ୍କର ଅତ୍ୟନ୍ତ ପ୍ରିୟ, କିନ୍ତୁ ପଦ୍ମ ଫୁଲ ମିଳିବା କଷ୍ଟକର। ତେଣୁ ଆମେ ଯଦି ମନ୍ଦାର ଫୁଲ ମାଆଙ୍କ ଠାରେ ଅର୍ପଣ କରିବା, ମନ୍ଦାର ଫୁଲ ମାଆଙ୍କ ଠାରେ ଲାଗି ହେବ କି ନାହିଁ? ଯଦି ଚତୁର୍ଥ ପାଳି ଆମେ କରୁଛୁ ମାଆଙ୍କର ଯେଉଁ ପୂଜା, ଶେଷ ପାଳିରେ ଆମେ ଯେଉଁ ଉଦଯାପନ କରିବୁ, ମାଆଙ୍କର ଉଜୁଆଁ କରିବୁ, ସେଦିନ ଆମେ ମନ୍ଦାର ଫୁଲରେ ମାଆଙ୍କର ପୂଜା ଅର୍ଚ୍ଚନା ବା କନିଅର ଫୁଲରେ ମାଆଙ୍କର ପୂଜା ଅର୍ଚ୍ଚନା ଆମେ କରିପାରିବୁ କି ନାହିଁ? କାରଣ ଏଇସବୁ ଫୁଲ ଗୁଡ଼ିକ ସର୍ବତ୍ର ମିଳୁଛି। କିନ୍ତୁ ଯଦି ଆମେ ଦେଖିବା, ଯଦି ପଦ୍ମାଳୟା, ମାଆଙ୍କୁ ତ କୁହାଯାଏ ପଦ୍ମାଳୟା, ପଦ୍ମ ସେ ମାନେ ହସ୍ତରେ ପଦ୍ମ ଧାରଣ କରନ୍ତି। ତେଣୁ ମାଆଙ୍କର ଯେଉଁ ପଦ୍ମ ଫୁଲଟି ଶୀତ ଦିନେ ମିଳିବା ମାନେ ଦୁଷ୍ପ୍ରାପ୍ୟ, ମିଳିବା ସମ୍ଭବ ନୁହେଁ, ବହୁତ କଷ୍ଟରେ। କିନ୍ତୁ ପଦ୍ମ ଫୁଲ ବ୍ୟତୀତ ଅନ୍ୟାନ୍ୟ ଫୁଲ ଆମର ଯେଉଁ ଘର ପାଖରେ ରହିଛି, ବିଶେଷ କରି ମନ୍ଦାର ଫୁଲ ପ୍ରାୟ ପ୍ରତ୍ୟେକଙ୍କର ବାଡ଼ିରେ ଥାଏ। ଗେଣ୍ଡୁ ଫୁଲ ତ ଦିଆଯାଇପାରିବ ମାଆଙ୍କଠାରେ, ଗେଣ୍ଡୁ ଫୁଲ ତ ମିଳୁଛି, କିନ୍ତୁ ମନ୍ଦାର ଫୁଲ ମାଆଙ୍କଠାରେ ଏ ଯେଉଁ ଚତୁର୍ଥ ପାଳିରେ ଆମେ ଦେଇପାରିବା କି ନାହିଁ, ସେ ସମ୍ପର୍କରେ ଆମେ ଜାଣିବା। ମା ଲକ୍ଷ୍ମୀଙ୍କର ଯେଉଁ ମାଣବସା ଗୁରୁବାର ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ପାଳନ କରାଯାଏ ଏବଂ ସେଇଠୁ ମାଆଙ୍କର ଯେଉଁ ଆବାହନ କରାଯାଏ, ତାପରେ ଏହାକୁ ମଧ୍ୟ ଧାନ ମଣିକା ଓଷା ବୋଲି ମଧ୍ୟ କୁହାଯାଏ। ତେଣୁ ଆମର ପ୍ରତ୍ୟେକ ଯେଉଁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଏଇ ଯେଉଁ ଓଷାଟିକୁ ପାଳନ କରାଯାଏ। କେଉଁ ବର୍ଷ 4 ପାଳି ହୁଏ ଏବଂ କେଉଁ ବର୍ଷ ମଧ୍ୟ 5 ପାଳି ଏ ଯେଉଁ ପାଳନ କରାଯାଏ। ଏବଂ କେତେକ ମଧ୍ୟ ପ୍ରଥମାଷ୍ଟମୀ ପରେ ଯେଉଁ ପଡ଼ୁଥିବା ଗୁରୁବାରରେ ସେମାନେ ଏଇ ଯେଉଁ ମାଣବସା ଗୁରୁବାର ଆରମ୍ଭ କରନ୍ତି, କିମ୍ବା ଅନ୍ୟମାନେ ମଧ୍ୟ ଯେଉଁ ମାର୍ଗଶିର ଯେଉଁ ପ୍ରଥମାଷ୍ଟମୀ ପୂର୍ବରୁ ମଧ୍ୟ ଗୁରୁବାର ପଡ଼ିଥିଲେ ସେ ମଧ୍ୟ ଆରମ୍ଭ କରିଦିଅନ୍ତି। କିନ୍ତୁ ଅନେକ ମଧ୍ୟ ଅଛନ୍ତି, ଶୁକ୍ଳ ପକ୍ଷରେ ସେମାନେ ଏଇ ଯେଉଁ ମାଣବସା ଗୁରୁବାର ସେମାନେ ପାଳନ କରନ୍ତି। ଶୁକ୍ରବାର ଏଇ ଯେଉଁ ଶୁକ୍ଳ ପକ୍ଷ ନ ପଡ଼ିବା ପର୍ଯ୍ୟନ୍ତ ସେମାନେ ଏଇ ଯେଉଁ ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା ସେମାନେ କରନ୍ତି ନାହିଁ। ତେଣୁ ଆମେ ଏ ଯେଉଁ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା କରିବା, ଧାନ ମଣିକା ଯେଉଁ ଏହାକୁ ଧାନ ମଣିକା ଓଷା ମଧ୍ୟ କୁହାଯାଏ, ତାହେଲେ ତାର ଉଦଯାପନ ଏବଂ ଉଜୁଆଁ କିଭଳି ଭାବରେ କରିବା ଏବଂ ଅନ୍ୟ ଦେବଦେବୀଙ୍କର ପୂଜାରେ ଯେଭଳି ଭାବରେ ଆବାହନ କରାଯାଏ, ତାପରେ କଳସ ମଧ୍ୟରେ ଘଟ ସ୍ଥାପନ କରି ଘଟ ମଧ୍ୟରେ ତାଙ୍କୁ ଆବାହନ କରାଯାଏ ଏବଂ ତାଙ୍କର ପୂଜା ଶେଷରେ ତାର ମଧ୍ୟ ବିସର୍ଜନ ରହିଛି, ବିସର୍ଜନ କରାଯାଏ। କିନ୍ତୁ ମା ଲକ୍ଷ୍ମୀଙ୍କର ସେଭଳି ଭାବରେ ବିସର୍ଜନ ବିଧି ନାହିଁ, କାରଣ ଆମେ ବର୍ଷ ସାରା ମାଆଙ୍କୁ ଆମେ ଘରେ ରଖି ମାଆଙ୍କର ପୂଜା କରିବା। ମାନେ ଆମେ ସେ ମା ଯଦି ଆମେ ତାକୁ ବିସର୍ଜନ କରିଦେବା, ତାହେଲେ ମା ତ ବିସର୍ଜିତ ହେଇଯିବେ, ତାହେଲେ ଆମ ଘରେ ବର୍ଷ ସାରା କିଭଳି ଭାବରେ ରହିବେ? ତେଣୁ ପ୍ରତ୍ୟେକ ଚାହାନ୍ତି ଯେ ମା ବର୍ଷ ସାରା ଆମ ଘରେ ରହନ୍ତୁ ଏବଂ ଆମେ ସମସ୍ତେ ମଧ୍ୟ ସେଇଆ ଚାହାନ୍ତି। ତେଣୁ ମାଆଙ୍କୁ ସେମାନେ ବିସର୍ଜନ କରିବା ପାଇଁ ସେମାନେ ଚାହାନ୍ତି ନାହିଁ। ଅର୍ଥାତ୍ ଯେଉଁ ଆମେ ବ୍ରତ ଏବଂ ଓଷା ଆମେ କଲୁ, ତାର ଆମେ କେବଳ ସମାପନ କରିବା, ତାଙ୍କୁ ବିସର୍ଜନ ନୁହେଁ, ସେ ସମାପନ। ମାଆଙ୍କର ଯେଉଁ ମୂର୍ତ୍ତି ଆମେ ପିତ୍ତଳର ମୂର୍ତ୍ତି କରୁଛୁ, ସେ ପିତ୍ତଳର ମୂର୍ତ୍ତି ମଧ୍ୟ ଆମର ଘରେ ରହିବ। ତାପରେ ଆମେ ଯେଉଁ ଧାନ ଗୁଡ଼ିକ ଅର୍ପଣ କରୁଛୁ, ସେ ଧାନ ଗୁଡ଼ିକ କ'ଣ ଆମେ ନଦୀରେ ଭସେଇ ଦେବା? ଭସେଇ ଦେବା ନାହିଁ, ତାକୁ ମଧ୍ୟ ଆମେ ରଖାଯାଇପାରିବ। କିନ୍ତୁ ସେଗୁଡ଼ିକୁ ଆମେ କାର୍ଯ୍ୟରେ ଲଗେଇବା କ'ଣ ନା, ସେଗୁଡ଼ିକୁ ଆମେ ଭୋଗ ତିଆରି କରିବା। ସେ ଯେଉଁ ଧାନକୁ କୁଟି ଆମେ ଯଦି ଭୋଗ ଆକାରରେ ଯେଉଁ କ୍ଷୀରି ଖେଚୁଡ଼ି କରି ସେଇ ଯେଉଁ ପ୍ରସାଦକୁ ଆମେ ଘରେ ଖାଇବା, ଘରେ ସମସ୍ତେ ଖାଇବା, ଅନ୍ୟ ବାହାର ଲୋକଙ୍କୁ ସେଇ ଯେଉଁ ଧାନରେ ଆମେ ଯେଉଁ ମାଣରେ ଯେଉଁ ଧାନ ଦେଲୁ, ସେ ଯେଉଁ ଧାନକୁ ଆମେ ତ ନଦୀରେ ବିସର୍ଜନ କରିବା ନାହିଁ। ସେତିକୁ ତାକୁ କୁଟି ଆମେ ସେଥିରେ ଖେଚୁଡ଼ି କରିପାରିବା, କ୍ଷୀରି କରିପାରିବା। ସେଇଟା ଆମେ ଘରର ସମସ୍ତ ଲୋକ ମହାଲକ୍ଷ୍ମୀଙ୍କର ପ୍ରସାଦ ଭାବରେ ତାକୁ ଆମେ ସେବନ କରିବା। ତାପରେ ଏ ଯେଉଁ ମାଣବସା ଯେଉଁ ଶେଷ ପାଳିରେ ଆମେ କ'ଣ କରିବା ନା, ଧାନ ମେଣ୍ଟା ଯେଉଁ ଧାନ ଗଉଣୀ, ଏହା ତ ସେଇଭଳି ଭାବରେ ଆମର ଘରେ ରହିବ। କିନ୍ତୁ ମାଆଙ୍କର ଯେଉଁ ଅଳଙ୍କାର ଏବଂ ଯେଉଁ ଆମେ ଯେଉଁ ବସ୍ତ୍ର ଭୂଷଣ ଅଳଙ୍କାର ଏସବୁ ଯେଉଁ ମାଆଙ୍କୁ ସଜ୍ଜିତ କରିଦେଇଥିଲୁ, ତାକୁ ମଧ୍ୟ ବିସର୍ଜନ କରାଯିବ ନାହିଁ। ତାକୁ ଆମର ଗୋଟେ ପେଡ଼ିରେ, ଯେଉଁ ଧାନ ମଣି ପେଡ଼ି ଗୋଟେ ରହିଛି, ସେ ପେଡ଼ିରେ ତାକୁ ଆମେ ମାଣ ହାଣ୍ଡିରେ ତାକୁ ରଖିବା। ତାକୁ ସେ ଧାନ ମଣିକାରେ ତାକୁ ଯେଉଁ ଆମେ ବସେଇଥିଲୁ, ତାପରେ ଉଜୁଆଁ ପରେ ସେ ଯେଉଁ ଧାନ ମଣେଇବା ଅବସରରେ ତାକୁ ଯେଉଁ ଜିନିଷ ଗୁଡ଼ିକ, ଯେଉଁ ଆମେ ଧାନ ଗୁଡ଼ିକ, ମାଆଙ୍କର ଯେଉଁ ଅଳଙ୍କାର ଗୁଡ଼ିକ, ତାକୁ ମଧ୍ୟ ଆମେ ସେଇଭଳି ଭାବରେ ସୁରକ୍ଷିତ ଭାବରେ ସଜ୍ଜିତ କରି ତାକୁ ରଖିବା। ତେଣୁ ଆମେ ଯେଉଁ ଲକ୍ଷ୍ମୀ ପୂଜାରେ ଆମେ ପଞ୍ଚଦେବତା ଘଟ ସ୍ଥାପନ କଲୁ, କଳସ ସ୍ଥାପନ କଲୁ। କଳସ ସ୍ଥାପନ କରିବା ସମୟରେ ଆମେ ପଞ୍ଚଦେବ ଉପାସନା କଲୁ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ତେଣୁ ଗଣେଶ, ନାରାୟଣ, ତାପରେ ଆମେ ରୁଦ୍ର ବା ଶିବ, ତାପରେ ଅମ୍ବିକା ବା ଦେବୀଙ୍କର ପୂଜା କଲୁ, ତାପରେ ଭାସ୍କର ବା ସୂର୍ଯ୍ୟଙ୍କର ଆମେ ଆବାହନ କଲୁ। ତେଣୁ ଏଠି ବିଭିନ୍ନ ପ୍ରକାରର ଫୁଲ ସେଥିରେ ଦିଆଗଲା। ସେଥିରେ ମନ୍ଦାର ଫୁଲ ମଧ୍ୟ ଲାଗିଲା, ମନ୍ଦାର ଫୁଲ ମାଆଙ୍କ ଠାରେ ଲାଗିଛି। ସବୁ ପ୍ରକାରର ଏଇ ଯେଉଁ ପଞ୍ଚଦେବତା ରହିଛନ୍ତି, ସର୍ବଦେବତା ମାନେ ସର୍ବଦେବତାଙ୍କୁ ଆମେ ସେ ଯେଉଁ ଘଟ ମଧ୍ୟରେ ଆବାହନ କଲୁ ଯେ ପୂର୍ଣ୍ଣ କଳସୀରେ।
ସେଥିରେ ଆମ୍ବ ଡାଳ ଦେଲୁ, ତାପରେ ଜଳ ପୂର୍ଣ୍ଣ କଲୁ। ସେଥିରେ ମଧ୍ୟ ଅନେକ ପ୍ରକାରର ଆମେ ମଧ୍ୟ ଇଏ ତାଙ୍କୁ ଗୁଆ ମଧ୍ୟ ଦେଲୁ, ହରିଡ଼ା ଦେଲୁ, ତା ମଧ୍ୟରେ କର୍ପୂର ଦେଲୁ ଏବଂ ବିଭିନ୍ନ ଆମ ସ୍ୱର୍ଣ୍ଣ ମୁଦ୍ରା ମାନେ ସୁନାର ଅଳଙ୍କାର ମଧ୍ୟ ସେ ଯେଉଁ ଜଳ ମଧ୍ୟରେ ମଧ୍ୟ ଦେବାର ନିୟମ ମଧ୍ୟ ରହିଛି, ତାକୁ ମଧ୍ୟ ଆମେ ସେଥିରେ ରଖିଲୁ। ତାପରେ ଏଇଭଳି ଭାବରେ ଆମେ ଯେଉଁ ତାର ପୂଜା ଅର୍ଚ୍ଚନା କଲୁ, ଘଟକୁ ବା କଳସ ସ୍ଥାପନ କରି ପୂଜା କଲୁ। ତାପରେ ଯେତେବେଳେ ଆମର ପୂଜା ଶେଷ ହେବ, ସେତେବେଳେ ଆମେ କ'ଣ କରିବୁ? ସେଇ ଯେଉଁ ଘଟରେ ଥିବା ଯେଉଁ ଫୁଲ ଗୁଡ଼ିକ, ଆମେ ଫୁଲ କିମ୍ବା ଆମ୍ବ ଡାଳ ଏସବୁକୁ ଆମେ ବିସର୍ଜନ କରିବୁ। ଫୁଲ ଗୁଡ଼ିକ ବିସର୍ଜନ କରିବୁ, କିନ୍ତୁ ସେ ଜଳକୁ କ'ଣ କରିବୁ? ଆମର ଯିଏ ପୂଜା କରୁଥିବେ ମାଣବସା ପୂଜା, ସେ ନିଜର ଦେହରେ ସିଞ୍ଚନ କରିବେ କିମ୍ବା ଘରର ପରିବାରର ସଦସ୍ୟମାନଙ୍କ ଉପରେ ମଧ୍ୟ କିଛି ସିଞ୍ଚନ କରିବେ, ଘରେ ମଧ୍ୟ ସିଞ୍ଚନ କରିବେ। ତାପରେ ସେ ଯେଉଁ ଘଟରେ ଥିବା ଯେଉଁ ଅନ୍ୟାନ୍ୟ ଫୁଲ କି ଆମ୍ବ ଡାଳ କି ଆପଣ କିଏ ପଇଡ଼ ମଧ୍ୟ କିଏ ରଖିଛନ୍ତି, ତାକୁ ସେସବୁ ଜିନିଷ ଗୁଡ଼ିକୁ ଆପଣ ବିସର୍ଜନ କରିଦେବେ। କିନ୍ତୁ ତା ଭିତରେ କ'ଣ ସୁନା ଅଛି, ସୁନା କ'ଣ ବିସର୍ଜନ କରିଦେବେ? ଅଳଙ୍କାର ରହିଛି, ତାକୁ ରଖିବେ ଏବଂ ଯେଉଁ ଧାନ ମଧ୍ୟ ମାଣିକାରେ ଆପଣ ଯେଉଁ ଧାନ ଦେଇଛନ୍ତି, ଧାନଟା ରଖିବେ, ସେଇଟାକୁ ପ୍ରସାଦ କରିବେ। ଏଇଭଳି ଭାବରେ ସେ ଯେଉଁ ଜଳ ମାନେ ଜଳକୁ କିଛି ସିଞ୍ଚନ କରି ତାପରେ ଅବଶିଷ୍ଟକୁ ଆପଣ ପୋଖରୀ କିମ୍ବା ଆମ ନଦୀରେ ତାକୁ ବିସର୍ଜନ କରିପାରିବେ। ତାପରେ ମାଆଙ୍କର ତ ଆପଣ ପିତ୍ତଳ ମୂର୍ତ୍ତିରେ ବର୍ଷ ସାରା ପୂଜା କରିବେ ଘରେ। ତେଣୁ ଏଇ ଯେଉଁ ମାଣବସା ପୂଜା କରିସାରିବା ପରେ ତାକୁ ଆପଣ ପୁଣି ସେଇ ତାକୁ ଆପଣଙ୍କର ଯେଉଁ ସିଂହାସନ ଉପରେ ଯେଉଁ ବର୍ଷ ସାରା ଯେଭଳି ଭାବରେ ପୂଜା କରନ୍ତି ଠାକୁର ଘରେ, ତାକୁ ଠାକୁର ଘରେ ପୁନଶ୍ଚ ତାଙ୍କୁ ସ୍ଥାପନ କରିବେ। ଠାକୁର ଘରେ ସେ ମାଆଙ୍କର ରହିବ ସେ ମୂର୍ତ୍ତି ଏବଂ ସେ ପିତ୍ତଳ ମୂର୍ତ୍ତି ତ କ'ଣ ବିସର୍ଜନ ହେବ? ବିସର୍ଜନ ହେବ ନାହିଁ। ସେ ଠାକୁର ଘରେ ଆପଣ ଯେଭଳି ଭାବରେ ତାଙ୍କୁ ପ୍ରତି ମାନେ ବର୍ଷ ସାରା ପୂଜା କରୁଥିଲେ, ସେଇଭଳି ପୂଜା କରିବେ। ଇଏ ହେଉଛି ତାର ଯେଉଁ ବିସର୍ଜନ କରିବାର ବା ଆମେ ଯେଉଁ ଉଜୁଆଁ କରୁଛୁ ଚତୁର୍ଥ ପାଳି ବା ଶେଷ ପାଳି, ଏଇଭଳି ଭାବରେ କରାଯାଏ। ଏ ତ ଗଲା ଶେଷ ପାଳିରେ କିଭଳି ଭାବରେ ମାଆଙ୍କର ଯେଉଁ ଉଜୁଆଁ କରିବେ ବା ତାକୁ ଆମର ଉଦଯାପନ କରିବେ ମାଣବସା ଗୁରୁବାର। କିନ୍ତୁ ଯେଉଁ ଶେଷ ପାଳିର ପୂଜା, ଆପଣ ଯେଉଁ ଶେଷ ପାଳିର ପୂଜାରେ ଆପଣ ମନ୍ଦାର ଫୁଲ ମାଆଙ୍କ ଠାରେ ଲାଗି ହେବ କି ନାହିଁ? ଆପଣମାନେ ଜାଣନ୍ତି ଯେ ମନ୍ଦାର ଫୁଲ ମାନେ ଅନେକ ଦେବଦେବୀଙ୍କ ପୂଜାରେ ଲାଗେ ଏବଂ ଅନେକ ଦେବଦେବୀଙ୍କ ପୂଜାରେ ଲାଗେ ନାହିଁ। ଯେଉଁ ମାଆଙ୍କର, ଯେଉଁ ଦେବୀଙ୍କର ଯଦି କାଳୀ, ଦୁର୍ଗା ତାଙ୍କର ସ୍ୱରୂପ ଯେଉଁମାନେ ଅଛନ୍ତି ଯେ ବିରଜା କିମ୍ବା ତାରିଣୀ, ମଙ୍ଗଳା, ଇଏ ଏମାନଙ୍କର ମନ୍ଦାର ଫୁଲ ହେଉଛି ସବୁଠାରୁ ପ୍ରିୟ। ସେଇ ଯେଉଁ ଦେବୀଙ୍କର ପୂଜାରେ ମନ୍ଦାର ଫୁଲ ଅର୍ପଣ କରାଯାଏ। ତାପରେ ଆମର ଯେଉଁ ଶିବଙ୍କ ଠାରେ ମଧ୍ୟ ମନ୍ଦାର ଫୁଲ ଅର୍ପଣ କରାଯାଏ। କେବଳ ନାଲି ମନ୍ଦାରକୁ ଛାଡ଼ି ଅନ୍ୟ ମନ୍ଦାର ମଧ୍ୟ ଆପଣ ଶିବଙ୍କ ପୂଜାରେ ଅର୍ପଣ କରିପାରିବେ। ଶିବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। କିନ୍ତୁ ଯେଉଁ ଶିବଙ୍କର ଯେଉଁ ଜଳାଧାର ଯେଉଁ ରହିଛି, ସେଇ ଯେଉଁ ଜଳାଧାର ନିକଟରେ ନାଲି ମନ୍ଦାର ଅର୍ପଣ କରିପାରିବେ। ସେଇଟା ହେଉଛି ଦେବୀଙ୍କର ସ୍ୱରୂପ। ତାପରେ ଆମର ହନୁମାନ ତ ସେ ନାଲି ସିନ୍ଦୁର, ନାଲି ମନ୍ଦାର ମଧ୍ୟ ତାଙ୍କର ପ୍ରିୟ, ତାଙ୍କୁ ମଧ୍ୟ ଆପଣ ନାଲି ମନ୍ଦାର ଅର୍ପଣ କରିପାରିବେ। ସୂର୍ଯ୍ୟ ଦେବତା ତ ନାଲି ମନ୍ଦାର ତାଙ୍କର ପ୍ରିୟ। ଜବା କୁସୁମ ଯେଉଁ ମନ୍ତ୍ରରେ କୁହାଯାଇଛି ଜବା ଫୁଲ, ତେଣୁ ଜବା ଫୁଲ ତାଙ୍କର ପ୍ରିୟ। ଜବା କୁସୁମ ସଙ୍କାଶଂ କାଶ୍ୟପ୍ୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରಂ। ତେଣୁ ସୂର୍ଯ୍ୟଙ୍କୁ ନାଲି ମନ୍ଦାର ଅର୍ପଣ କରାଯାଏ। କିନ୍ତୁ ଯେଉଁ ଆମର ଭଗବାନ ବିଷ୍ଣୁଙ୍କୁ ମାନେ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ତେଣୁ ଆପଣ ଯେତେବେଳେ ଏଇ ଯେଉଁ ମାଣବସା ଗୁରୁବାରରେ ଲକ୍ଷ୍ମୀ ପୂଜା କରୁଛନ୍ତି, ଯେଉଁ ଲକ୍ଷ୍ମୀ ନାରାୟଣଙ୍କୁ ଯଦି ଆପଣ ଏକତ୍ର ରଖି ଯଦି ପୂଜା କରୁଛନ୍ତି, ତାହେଲେ ସେଇଠୁ ଆପଣ ବେଲପତ୍ର ଦେବେ ନାହିଁ କିମ୍ବା ମନ୍ଦାର ଫୁଲ ସେଇଠୁ ଦେଇପାରିବେ ନାହିଁ। କିନ୍ତୁ ଆପଣ ତ ଯେଉଁ ମାଣବସାରେ କେବଳ ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତିକୁ ରଖି ବା ପିତ୍ତଳ ମୂର୍ତ୍ତି, କେବଳ ଲକ୍ଷ୍ମୀଙ୍କର ମୂର୍ତ୍ତିକୁ ରଖି ଯଦି ଆପଣ ପୂଜା କରୁଛନ୍ତି, ତାହେଲେ ସେଇଠୁ ଆପଣ ନିଶ୍ଚିତ ଭାବରେ ମନ୍ଦାର ଫୁଲ ଦେଇପାରିବେ, ବେଲପତ୍ର ମଧ୍ୟ ଦେଇପାରିବେ। କାରଣ ଏଇ ଯେଉଁ ବିଷ୍ଣୁଙ୍କର ପତ୍ନୀ ହେଉଛନ୍ତି ଯେଉଁ ଲକ୍ଷ୍ମୀ ବା ବିଷ୍ଣୁଙ୍କର ପତ୍ନୀ ହୋଇଥିବା କାରଣରୁ ତାଙ୍କୁ କୁହାଯାଏ ବୈଷ୍ଣବୀ। ତେଣୁ ବିଷ୍ଣୁଙ୍କ ପୂଜାରେ ମନ୍ଦାର ଫୁଲ ଲାଗେ ନାହିଁ। ଏହା ବୋଲି କ'ଣ ତାଙ୍କର ପତ୍ନୀ ହେଲେ ବୋଲି ଯେଉଁ ଆମର ଲକ୍ଷ୍ମୀଙ୍କ ଠାରେ କ'ଣ ମନ୍ଦାର ଫୁଲ ଦିଆଯାଇପାରିବ ନାହିଁ? ନିଶ୍ଚିତ ଭାବରେ ଦିଆଯାଇପାରିବ। ଯେଉଁ ଲକ୍ଷ୍ମୀଙ୍କ ପୂଜାରେ ବେଲପତ୍ର ପଡ଼ୁଛି, କିନ୍ତୁ ବିଷ୍ଣୁଙ୍କ ପୂଜାରେ ବେଲପତ୍ର ପଡ଼ିବ ନାହିଁ। ଦେବୀଙ୍କ ପୂଜାରେ ବେଲପତ୍ର ଲାଗୁଛି, ଶିବଙ୍କ ଠାରେ ବେଲପତ୍ର ଲାଗୁଛି। ତେଣୁ ଲକ୍ଷ୍ମୀଙ୍କ ପୂଜାରେ ନିଶ୍ଚିତ ଭାବରେ ଆପଣ ବେଲପତ୍ର ଦେବେ। ଏବଂ ବେଲଗଛ ଲକ୍ଷ୍ମୀଙ୍କର ଯେଉଁ ସ୍ତନ ପଦ୍ମରୁ ସେ ସୃଷ୍ଟି ହୋଇଛି। ଶିବ ପୂଜା କରିବା ସମୟରେ ଲକ୍ଷ୍ମୀ ଯେତେବେଳେ ଶିବ ପୂଜା କରୁଥିଲେ ଯେ ତାଙ୍କର ଯେଉଁ ପଦ୍ମକୁ ଶିବ ତାଙ୍କୁ ପରୀକ୍ଷା କରିବା ପାଇଁ ସେ ଲୁଚେଇ ରଖିଥିଲେ। ତାପରେ ଲକ୍ଷ୍ମୀ ଯେତେବେଳେ ନିଜର ସ୍ତନ ପଦ୍ମ ଦୁଇଟି କାଟିଦେଲେ, ସେତେବେଳେ ଭଗବାନ ପ୍ରସନ୍ନ ହୋଇଥିଲେ ଏବଂ ସେଇ କଟା ଯାଇଥିବା ଯେଉଁ ସ୍ତନ ପଦ୍ମରୁ ବେଲଗଛ ସୃଷ୍ଟି ହୋଇଥିଲା। ତେଣୁ ବେଲଗଛ ହେଉଛି ଲକ୍ଷ୍ମୀଙ୍କର ସ୍ୱରୂପ। ତେଣୁ ବେଲପତ୍ର ନିଶ୍ଚିତ ଭାବରେ ଆପଣ ଲକ୍ଷ୍ମୀଙ୍କୁ ଦେବେ ଏବଂ ମନ୍ଦାର ଫୁଲ ନିଶ୍ଚିତ ଭାବରେ ଆପଣ ଦେବେ। ମନ୍ଦାର ଫୁଲ ଦେବୀଙ୍କର ସେ ପ୍ରିୟ ଏବଂ ଯେଉଁ ସଧବା ନାରୀଙ୍କର ପ୍ରତୀକ ହେଉଛନ୍ତି ମା ମହାଲକ୍ଷ୍ମୀ, ଯିଏକି ଗୃହଲକ୍ଷ୍ମୀ। ତେଣୁ ସେ ଗୃହଲକ୍ଷ୍ମୀ ତାଙ୍କର ନାଲି ରଙ୍ଗ ହେଉଛି ଅତ୍ୟନ୍ତ ପ୍ରିୟ। ତେଣୁ ନାଲି ମନ୍ଦାର ମଧ୍ୟ ମାଆଙ୍କଠାରେ ଲାଗି ହେବ ଏବଂ ନାଲି ମନ୍ଦାର ଦେଲେ ଏବଂ ବେଲପତ୍ର ଦେଲେ ମା ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଯଦି ଆପଣ ଯୁଗଳ ଭାବରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବେ, ତାହେଲେ ମନ୍ଦାର ଫୁଲ ଦେବେ ନାହିଁ। ନହେଲେ ଆପଣ ଯେଉଁ ଲକ୍ଷ୍ମୀଙ୍କର ପୂଜାରେ ନିଶ୍ଚିତ ଭାବରେ ମନ୍ଦାର ଫୁଲ ଅର୍ପଣ କରି ଚତୁର୍ଥ ପାଳି କ'ଣ, ସବୁ ପାଳି, ଶେଷ ପାଳି କ'ଣ, ସବୁଥର ମଧ୍ୟ ସବୁ ପାଳିରେ ମଧ୍ୟ ଆପଣ ମନ୍ଦାର ଫୁଲ ଦେଇ ମାଆଙ୍କର ମଧ୍ୟ ସୁନ୍ଦର ଭାବରେ ଆପଣ ତାକୁ ସଜେଇ ତାଙ୍କର ପୂଜା କରିପାରିବେ। ତେଣୁ ମା ମହାଲକ୍ଷ୍ମୀଙ୍କୁ ଆପଣ ନାଲି ଫୁଲ ଅର୍ପଣ କରିପାରିବେ। ନାଲି ଫୁଲରେ ମନ୍ଦାର ଫୁଲ ରହିଲା ଏବଂ ନାଲି ଫୁଲଟି ହେଉଛି ସ୍ନେହ, ପ୍ରେମ, ଆବେଗ ଏବଂ ଭକ୍ତିର ପ୍ରତିନିଧିତ୍ୱ କରେ। ତେଣୁ ମାଆଙ୍କୁ ଯଦି ଆମେ ନାଲି ଫୁଲ ଅର୍ପଣ କରିବା, ନାଲି ଗୋଲାପ ମଧ୍ୟ ଅର୍ପଣ କରିବା, ତାହେଲେ ନାଲି ଗୋଲାପରେ ଯଦି ସୁଶୋଭିତ କରି ମାଆଙ୍କୁ ଯଦି ଆମେ ପୂଜା କରିବା, ତାହେଲେ ମା ଲକ୍ଷ୍ମୀ ସେ ପ୍ରସନ୍ନ ହୁଅନ୍ତି। ଏବଂ ଗେଣ୍ଡୁ ଫୁଲ ମଧ୍ୟ ମା ଲକ୍ଷ୍ମୀଙ୍କୁ ସବୁବେଳେ ମଧ୍ୟ ଗେଣ୍ଡୁ ଫୁଲ ଦିଆଯାଇପାରିବ। କାରଣ ଦେବୀ ଲକ୍ଷ୍ମୀଙ୍କୁ ଯେଉଁ ଆମର ଯଦି ଗେଣ୍ଡୁ ଫୁଲ ଉଜ୍ଜଳ କମଳା ଏବଂ ହଳଦିଆ ଫୁଲ ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ତେଣୁ ଏହାଦ୍ୱାରା ଆମକୁ ଶୁଦ୍ଧତା ଆଣିଦେଇଥାଏ। ତେଣୁ ଗେଣ୍ଡୁ ଫୁଲ ଦ୍ୱାରା ମାଆଙ୍କର ଦେବୀଙ୍କର ପୂଜା କରିବା ଦ୍ୱାରା ସେ ଆମକୁ ଯେଉଁ ସମୃଦ୍ଧ ପ୍ରଦାନ କରନ୍ତି, ସମୃଦ୍ଧତା ସେ ଆଣିଦିଅନ୍ତି ଏବଂ ଆମର ଉଜ୍ଜଳ ଭବିଷ୍ୟତକୁ ମଧ୍ୟ ଆଣିଦିଅନ୍ତି। ତାପରେ ମାଆଙ୍କଠାରେ ଜୁଇ ଫୁଲ ଅର୍ପଣ କରାଯାଇପାରିବ। ଲକ୍ଷ୍ମୀଙ୍କଠାରେ ଯେଉଁ ଜୁଇ ଫୁଲ ଅର୍ପଣ କଲେ ସେଇଟା ଆମକୁ ଯେଉଁ ଶୁଦ୍ଧତା, ପ୍ରେମ ଏବଂ ଭକ୍ତିର ପ୍ରତୀକ ହେଉଛି ଏଇ ଯେଉଁ ଜୁଇ ଫୁଲ। ତାପରେ ଦେବୀ ଯେଉଁ ସେବତୀ ଫୁଲ ମଧ୍ୟ ମାଆଙ୍କଠାରେ ଅର୍ପଣ କରାଯାଏ, ସେ ମଧ୍ୟ ଉଜ୍ଜଳତା ଏବଂ ସୁନ୍ଦର ରଙ୍ଗ ସେ ଝଲସିଥାଏ ଏବଂ ଏହାକୁ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀ ସେ ବହୁତ ପ୍ରସନ୍ନ ହୁଅନ୍ତି। ଏବଂ ଆମକୁ ଯେଉଁମାନେ ଏଇ ଫୁଲ ସେବତୀ ଫୁଲ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀ ସେ ସୁଖ, ଆନନ୍ଦ ଏବଂ ସମୃଦ୍ଧି ସେ ଆମକୁ ପ୍ରଦାନ କରନ୍ତି। ପଦ୍ମ ଫୁଲ ତ ମାଆଙ୍କର ସବୁଠାରୁ ପ୍ରିୟ। ତେଣୁ ଏ ହେଉଛି ପବିତ୍ର, ଏଇ ଯେଉଁ ପଦ୍ମ ଫୁଲ ହେଉଛି ସବୁଠାରୁ ପବିତ୍ର ଏବଂ ଆଧ୍ୟାତ୍ମିକ ଅଭିବୃଦ୍ଧି, ତାପରେ ଆମର ଜ୍ଞାନ ଏବଂ ଶୁଦ୍ଧତାକୁ ମା ଆମକୁ ପ୍ରଦାନ କରନ୍ତି ଯଦି ଆମେ ଲକ୍ଷ୍ମୀଙ୍କୁ ଯଦି ପଦ୍ମ ଫୁଲ ଅର୍ପଣ କରିବା। ଗୋଟିଏ ହାତରେ ମା ମହାଲକ୍ଷ୍ମୀ ପଦ୍ମ ଧାରଣ କରନ୍ତି। ପଦ୍ମ ଫୁଲ ଅର୍ପଣ କରିବା ଦ୍ୱାରା ମା ମହାଲକ୍ଷ୍ମୀ ସେ ଆମର ସମସ୍ତ ଅଭୀଷ୍ଟ ପୂରଣ କରିବେ। ଏବଂ ମନ୍ଦାର ଫୁଲ, କନିଅର ଫୁଲ, ଏସବୁ ଫୁଲ ମଧ୍ୟ ମାଆଙ୍କଠାରେ ଅର୍ପଣ କରାଯାଇପାରିବ, କୌଣସି ଅସୁବିଧା ନାହିଁ। ତେଣୁ ଆପଣମାନେ ଶୁଣିଲେ ଯେ ମା ମହାଲକ୍ଷ୍ମୀଙ୍କର ଯେଉଁ ଶେଷ ପାଳି କିଭଳି ଭାବରେ ମାଆଙ୍କର ଉଜୁଆଁ କରାଯାଇପାରିବ ଏବଂ ମାଆଙ୍କଠାରେ କେଉଁ କେଉଁ ଫୁଲ ମାନେ ଶେଷ ପାଳିରେ ଆପଣ ମନ୍ଦାର ଫୁଲ ଦେଇ ମାଆଙ୍କର ପୂଜା କରିପାରିବେ କି ନାହିଁ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।